ପୁଅକୁ ଜିତାଇବା ଫାଇନାଲ। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ସମ୍ବର୍ଦ୍ଧନା ସଭାରେ ପୁଅର ପଲିଟିକାଲ ଗେମ୍ ପ୍ଲାନ୍ ବିଷୟରେ ଘୋଷଣା କରିଛନ୍ତି ସୁର ରାଉତରାୟ। ରାଜନୀତିରେ 50 ବର୍ଷ ପୂରଣ କରିସାରିଥିବା ବରିଷ୍ଠ କଂଗ୍ରେସ ନେତା ସୁରେଶ କୁମାର ରାଉତରାୟଙ୍କୁ ଜଟଣୀବାସୀଙ୍କ ପକ୍ଷରୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ପ୍ରତ୍ୟକ୍ଷ ରାଜନୀତିରୁ ସନ୍ନ୍ୟାସ ନେଉଥିବା ସେ କହିଛନ୍ତି। ତାଙ୍କ ସହ ଏତେ ବର୍ଷ ଧରି ସୁଖ ଦୁଃଖ ରହିଥିବାରୁ ସେ ଜଟଣୀବାସୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଜୀବନର ଶେଷ ପର୍ଯ୍ୟନ୍ତ କଂଗ୍ରେସରେ ରହିବେ ବୋଲି ମଧ୍ୟ ପୁଣି ଥରେ ଦୋହରାଇଛନ୍ତି। କିନ୍ତୁ ଏହି ସଭାରେ ସେ ସ୍ପଷ୍ଟ କରିଦେଇଛନ୍ତି, ତାଙ୍କର ଉତ୍ତରାଧିକାରୀ ହେଉଛି ସାନ ପୁଅ ମନ୍ମଥ ରାଉତରାୟ। ତେବେ ପୁଅ ମନ୍ମଥ କେଉଁ ଦଳରୁ ଲଢ଼ିବେ ତାହା ଏଯାଏ ସ୍ପଷ୍ଟ ହୋଇନି ବୋଲି ସୁର କହିଛନ୍ତି। ଏନେଇ ନିଜେ ମନ୍ମଥ ମଧ୍ୟ କୌଣସି ସ୍ପଷ୍ଟ କଥା କହିନାହାନ୍ତି। ତେବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହେଉଛି କି ମନ୍ମଥ ବିଜେଡିରେ ଯୋଗ ଦେଇପାରନ୍ତି।
ତାକୁ ମୁଁ ଫୁଲ ତମମାନଙ୍କ ସମ୍ମୁଖରେ ଫୁଲ ଦାୟିତ୍ୱ ଦେଇଦେଲି। ସେ ଯୋଉ ଦଳରୁ ଚାହିଁବ ସେ ଠିଆ ହବ। ସେ ନିଜେ ଫେର ଆମକୁ ଡାକି ଲିଙ୍ଗରାଜ ମନ୍ଦିରରୁ ପ୍ରଶାସନ ବାହାରିବ। ସେ ଯୋଉଦିନ ଡାକିବ, ଯୋଉ ଦଳକୁ ଡାକିବ, ମୁଁ ବାପ ହିସାବରେ, କିନ୍ତୁ ମୁଁ କଂଗ୍ରେସ ରହିବି। ବାପ ହିସାବରେ ମୋ ପୁଅ ମନ୍ମଥ ରାଉତରାୟକୁ ଜିତେଇବା, ଯାହା ହେଇଯାଉ, ଯେମିତି ହଉ ସେମିତି ହଉ, ମନ୍ମଥ ରାଉତରାୟ ଯୋଉ ସିମ୍ବଲ ଆଣିବ ତାକୁ ଜିତେଇବା ରେଡି ତ?
ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ରହିଛନ୍ତି। ପ୍ରଶାନ୍ତ, ଯେଉଁଭଳି ଭାବରେ ସୁର ରାଉତରାୟ ଯଦିଓ ତାଙ୍କର ଯେଉଁ ସଭାରେ ଯେଉଁଠି ସମ୍ବର୍ଦ୍ଧନା ତାଙ୍କୁ ଦିଆଯାଉଥିଲା, ସେଠି ପୁରା ପୁଅଙ୍କର ପଲିଟିକାଲ ଗେମ୍ ପ୍ଲାନ୍ ସ୍ପଷ୍ଟ କରିଦେଲେ। ଅର୍ଥାତ୍ ନ କହିବି କେଉଁ ଦଳରୁ ସେ ଲଢ଼ୁଛନ୍ତି ସେ କଥାଟି ଯଦିଓ ସେ ଜାଣିନାହାନ୍ତି ବା ଜାଣିଥିବେ ଯଦି କହିନାହାନ୍ତି, ତଥାପି ଅନେକ କଥା ସ୍ପଷ୍ଟ କରିଦେଲେ ଯେ ଯେମିତି ହେଲେ ଜିତେଇବାକୁ ହେବ, ଯେଉଁ ଦଳରୁ ମନ୍ମଥ ଲଢ଼ନ୍ତୁ ନା କାହିଁକି।
ନିଶ୍ଚିତ ମୂଳା, ଦେଖନ୍ତୁ, ଗତକାଲି ଯେତେବେଳେ ଗଙ୍ଗପଡ଼ାର ଯୋଉ ରହିଛି ଭୁଆସଣୀଙ୍କ ମନ୍ଦିର ନିକଟରେ ହଜାର ହଜାର ସଂଖ୍ୟକ ଯୋଉ ଜଟଣୀର ଲୋକମାନେ ରହିଥିଲେ, ସେଠାରେ ସେ ସିଧାସଳଖ ମଞ୍ଚ ଉପରେ ଛିଡା ହୋଇ କହିଥିଲେ ଯେ ଯେକୌଣସି ଦଳରୁ ଛିଡା ହେଲେ ଆମେ ବାବିନାକୁ, ଯେ କି ମନ୍ମଥ ରାଉତରାୟ, ତାଙ୍କୁ ସମର୍ଥନ ଦେବେ ଏବଂ ତାଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜିତେଇବେ ବୋଲିକା ଯେତେବେଳେ କହିଥିଲେ, ସେତେବେଳେ ଯୋଉ ଭୋଟର ମାନେ ଥିଲେ ସେମାନେ ମଧ୍ୟ ସମର୍ଥନ ଦେଇଥିଲେ ଯେ ହଁ, ନିଶ୍ଚିତ ଭାବରେ ଯେଉଁ ଦଳରୁ ଛିଡା ହେଲେ ବି ଆମେ ସମର୍ଥନ କରିବୁ। କିନ୍ତୁ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ବର୍ତ୍ତମାନ ଚର୍ଚ୍ଚାର ବିଷୟ ପାଲଟିଛି ଯେ ବାବିନା, ଯେ କି ମନ୍ମଥ ରାଉତରାୟ, ସୁରେଶ ରାଉତରାୟଙ୍କ ସାନ ପୁଅ, ସିଏ ବିଜେଡିରେ ଯୋଗଦାନ ଦେଉଛନ୍ତି। ଏ ନେଇ ସବୁଆଡେ ଚର୍ଚ୍ଚା ଜୋର ଧରିଛି ଏବଂ ଗତକାଲି ଯୋଉ କର୍ମୀ ସମ୍ମିଳନୀ କରାଯାଇଥିଲା, ସେ କର୍ମୀ ସମ୍ମିଳନୀରେ ଯଦି ଆମେ ଦେଖିବା, ଗୋଟେ ବିଜେଡିର ରଙ୍ଗ ପୁରା ମାହୋଲ ରହିଥିଲା ଯେ ଟେଣ୍ଟର ଯୋଉ ବିଜେଡି କଲର ରହିଥିଲା ଏବଂ ସ୍ଥାନୀୟ ଅଞ୍ଚଳରେ ଗୋଟିଏ ଗୁଞ୍ଜରଣ ସୃଷ୍ଟି ମଧ୍ୟ ହୋଇଥିଲା ଯେ ବିଜେଡିରେ ବାବିନା ମଧ୍ୟ ଯୋଗଦାନ ବହୁତ ଜଲ୍ଦି ଦେଉଛନ୍ତି ଏବଂ ସିଏ ମଧ୍ୟ ସେ ବିଜେଡିରୁ ହିଁ ଲଢିବେ ବୋଲିକା ଏକ ପ୍ରକାରର ସ୍ଥିର ହୋଇଛି ଏବଂ ବହୁତ ଜଲ୍ଦି ସେ ତାଙ୍କ ସମର୍ଥକଙ୍କ ସହିତ ବିଜେଡିରେ ଯୋଗଦାନ ଦେଉଛନ୍ତି ବୋଲି ଏକ ଚର୍ଚ୍ଚା ଜୋର ଧରିଛି।
ଅର୍ଥାତ୍ ଯେଉଁଭଳି ଚିତ୍ର ଆମେ ମଧ୍ୟ ଦେଖୁଛୁ ଯେ ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ପୁରା ସବୁଜ ଦେଖାଯାଉଛି, କଂଗ୍ରେସ ନେତା ଯଦିଓ ସଭା ଉପରେ ରହିଛନ୍ତି, କିନ୍ତୁ ଯେଉଁ କଥାଟି ସୁର ରାଉତରାୟ କହିଛନ୍ତି ତା ମଧ୍ୟ ଅତ୍ୟନ୍ତ ରୋଚକ ଯୁକ୍ତିଟିଏ ସୃଷ୍ଟି କରୁଛି। ଯଦି ଯେଉଁଭଳି ସୁର କହିଲେ ଯେ ମୁଁ ଜୀବନ ଥିବା ପର୍ଯ୍ୟନ୍ତ କଂଗ୍ରେସରେ ରହିବି, ସେ ତାଙ୍କ ପ୍ରତିକ୍ରିୟାରେ ମଧ୍ୟ କହିଛନ୍ତି ଯେ ସେ କଂଗ୍ରେସକୁ ହିଁ ଭୋଟ ଦେବେ। ତା ଅର୍ଥ ଯଦି ପୁଅ ଅନ୍ୟ କେଉଁ ଦଳରୁ ଯାହା ଆଲୋଚନା କରାଯାଉଛି, ଆପଣ କହୁଛନ୍ତି ଯଦି ବିଜେଡ଼ିରେ ସେ ଯୋଗ ଦିଅନ୍ତି ତାହେଲେ ମଧ୍ୟ ବାପା ଭୋଟ କାହାକୁ ଦେବେ? କଂଗ୍ରେସକୁ ଭୋଟ ଦେବେ ନା ବିଜେଡ଼ିକୁ ଭୋଟ ଦେବେ?
ଦେଖନ୍ତୁ, ଇଏ ତ ଗୋଟେ ବଡ଼ ପ୍ରଶ୍ନ ଅଛି ଯେ ଯେହେତୁ ସିଏ ନିଜେ ମଞ୍ଚ ଉପରେ ନିଜେ କହିଛନ୍ତି ଯେ ମୋର ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସ ହିଁ ରହିବି, କଂଗ୍ରେସରେ ହିଁ ମୁଁ ଆଜି ପର୍ଯ୍ୟନ୍ତ ରହିଆସିଛି ଏବଂ ରହିବି ମଧ୍ୟ। ଯଦି ସେ କଥା ବଡ଼ କଥା କହୁଛି ଯେ ପୁଅକୁ କେମିତି ବିଜେଡିକି ଛାଡୁଛନ୍ତି, ଯଦି ସିଏ କହିବା କଥା ଯେ ପୁଅ ଯେଉଁ ଦଳରୁ ଚାହିଁବ ସେ ଦଳରୁ ସେ ଛିଡ଼ା ହେଇପାରିବ, ସିଧାସଳଖ ସେଇ କର୍ମୀ ସମ୍ମିଳନୀ ମଞ୍ଚରେ ହିଁ ସେ କର୍ମୀମାନଙ୍କୁ କହିଛନ୍ତି। ଏବଂ ଯେତେବେଳେ ସେ ଛିଡ଼ା ହେବେ, ଅନ୍ୟ କୌଣସି ଦଳରୁ ଯଦି ଛିଡ଼ା ହୁଅନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ମଧ୍ୟ କରିବେ ବୋଲି କର୍ମୀମାନଙ୍କୁ କହିଛନ୍ତି। କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ କଂଗ୍ରେସରେ ରହିଛନ୍ତି ଏବଂ କଂଗ୍ରେସକୁ ହିଁ ଭୋଟ ଦେବେ ବୋଲି ସେ କହିଥିବା ବେଳେ, କିନ୍ତୁ ତାଙ୍କର ପୁଅକୁ ଜିତେଇବା ପାଇଁ କଳବଳ କୌଶଳ ଲଗେଇବା ପାଇଁ ସେ ମଧ୍ୟ ସେଥିରେ କହିଛନ୍ତି।
ସେଇଥିପାଇଁ ପୁଅକୁ ଜିତେଇବା ଫାଇନାଲ, ଅର୍ଥାତ୍ ପୁଅଙ୍କୁ କେମିତି ହେଲେ ଜିତେଇବାକୁ ପଡ଼ିବ, ଏ କଥାଟି ନିଜର ସମର୍ଥକଙ୍କୁ ସେ ଜଣାଇଛନ୍ତି। ସମର୍ଥକଙ୍କର ସ୍ୱୀକୃତି ମଧ୍ୟ ମିଳିସାରିଛି ଏବଂ ତାଙ୍କୁ ଅଥରାଇଜ୍ କରିଛନ୍ତି ବୋଲି ମଧ୍ୟ ସେ ମନ୍ତବ୍ୟ ପରିପ୍ରକାଶ କରିଛନ୍ତି। ଅର୍ଥାତ୍ ଦେଖିବା କଥା, ଯେଉଁ ରୋଚକ ପ୍ରଶ୍ନଟି ଆସୁଛି, ବାପାଙ୍କର ଭୋଟଟି କେଉଁ ଆଡ଼କୁ ଯାଉଛି, କାହାକୁ ସେ ଭୋଟ ଦେଉଛନ୍ତି, ଅର୍ଥାତ୍ ସୁର ରାଉତରାୟଙ୍କ ଭୋଟ କାହା ଆଡ଼କୁ ଯାଉଛି। ବହୁତ ଧନ୍ୟବାଦ ପ୍ରଶାନ୍ତ, ବିସ୍ତୃତ ସୂଚନାରେ ଆମ ସହିତ ରହିଥିବାରୁ।